ନମସ୍କାର ବନ୍ଧୁଗଣ, ଜୟ ମା ସନ୍ତୋଷୀ। ମୁଁ ସସ୍ମିତା ପାଢ଼ୀ ସ୍ୱାଗତ କରୁଛି ଆମର ଏହି ଭକ୍ତି ସାଗର ସସ୍ମିତା ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛୁ ସନ୍ତୋଷୀ ମହାପୁରାଣ। ଏହି ପୁରାଣ ଶ୍ରବଣ କରିବା ଦ୍ୱାରା ଘରର ଆର୍ଥିକ ସମସ୍ୟା ଦୂର ହେବା ସହିତ ପରିବାରର ମଙ୍ଗଳ ହୋଇଥାଏ, ସୁଖ ଶାନ୍ତି ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଶୁକ୍ରବାର ଦିନ ଏହି ପୁରାଣ ଶ୍ରବଣ କିମ୍ବା ପଠନ ଅତ୍ୟନ୍ତ ଶୁଭ ଫଳଦାୟକ ହୋଇଥାଏ। ମା ସନ୍ତୋଷୀଙ୍କ କୃପାରୁ ସବୁ ବିପଦ ଟଳି ଯାଇଥାଏ। ତେବେ ଆସନ୍ତୁ ବନ୍ଧୁଗଣ, ଏହି ପୁରାଣ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସନ୍ତୋଷୀ ମାତାଙ୍କର ସ୍ତୁତି ପାଠ କରିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ସନ୍ତୋଷୀ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ତେବେ ଆସନ୍ତୁ ଆରମ୍ଭ କରିବା ମା ସନ୍ତୋଷୀଙ୍କର ସ୍ତୁତି ପାଠ। ଜୟ ତୁ ସନ୍ତୋଷୀ ମାଗୋ, ପାଦେ ନମସ୍କାର। ଜୟ ତୁ ସନ୍ତୋଷୀ ମାଗୋ, ଦିନେ କୃପା କର। ଜୟ ତୁ ସନ୍ତୋଷୀ ମାଗୋ, କଲ୍ୟାଣକାରିଣୀ। ଜୟ ତୁ ସନ୍ତୋଷୀ ମାଗୋ, ତ୍ରିତାପହାରିଣୀ। ଆତଙ୍କ କାଳରେ ମାଗୋ ତୋ ନାମ ସ୍ମରିଲେ, ମହା ମହା ବିପତ୍ତି ମା ଖଣ୍ଡି ଯାଏ ଭଲେ। ଆଶ୍ରିତ ବିପନ୍ନ ଜନେ କରୁ ତୁ ଉଦ୍ଧାର, ତୋ ପାଦେ ଶରଣ ଗଲେ ନେଉ ସର୍ବଭାର। ସଜନ ନିକଟେ ମା ତୁ କୃପା ସାଗର, ଦୁର୍ଜନ ନେତ୍ରରେ ଅଟୁ ମହାଭୟଙ୍କର। ପ୍ରସନ୍ନ ବଦନୀ ମା ପାତ୍ର ପଡ଼ାବାସିନୀ, ବିଦ୍ୟାଶକ୍ତି ପ୍ରଦାୟିନୀ ଦାରିଦ୍ର୍ୟ ଭଞ୍ଜନୀ। ବ୍ରହ୍ମା ବିଷ୍ଣୁ ମହେଶଙ୍କୁ ତୋ ଗୁଣ ଜଣା, ମୁଁ ହୀନ ମତି କିବା କରିବି କଳନା। ଦିନେ ଥିଲା କୈଳାସପୁରେ ରାକ୍ଷୀ ବନ୍ଧନ, ଲକ୍ଷ ଲକ୍ଷ ଭ୍ରାତୃଦ୍ୱୟ ଗଣେଶ ନନ୍ଦନ। ପିତାଙ୍କ ସମୀପେ ଚଳି ଭାବିଲେ ସତର, କିଏ ଆମ ହସ୍ତେ ରାକ୍ଷୀ ବାନ୍ଧିବ ପିଅର। ପୁତ୍ରଙ୍କ କଟାଳ ଶୁଣି ପାର୍ବତୀ ନନ୍ଦନ, ମାନସ କନ୍ୟାକୁ ତହିଁ କରିଲେ ଚିନ୍ତନ। କନ୍ୟା ଉଭା ହେଲା ସେହି ସ୍ଥାନେ ତତକ୍ଷଣେ, ବନ୍ଧନ କରିଲା ରାକ୍ଷୀ ଭଗ୍ନୀ ଭ୍ରାତୃ ପ୍ରେମେ। ଆନନ୍ଦ ହୋଇଣ ବେଣୀ ଧନ୍ୟ ଧନ୍ୟ କଲେ, ପତ୍ନୀକୁ ଯାଇ ଗଣେଶ ସକଳ ବୋଇଲେ। ପୁତ୍ର ଦ୍ୱୟ ଚିତ୍ତେ ଯେଣୁ ସନ୍ତୋଷ ଦେଲା, ସନ୍ତୋଷୀ ତୁମର ନାମ ଶୁଣ ଗୋ ରହିଲା। ଚତୁର୍ହସ୍ତା ଅଟୁ ମାଗୋ ଅପୂର୍ବ ମୂରତି, ସୁନ୍ଦର ସୁଚାରୁ ତୁହି ବରାଭୟ ଦାତ୍ରୀ। ଏକ ହସ୍ତେ ଦିଅ ଖାଦ୍ୟ ସମସ୍ତ ସନ୍ତାନେ, ତୁମେ ତ ପ୍ରକାଶିଅଛ ସର୍ବଜୀବ ପ୍ରାଣେ। ଖଣ୍ଡା ଅଛି ଏକ ହାତେ।
ଅନେକ ତ୍ରିଶୂଳ, ଭକ୍ତର ଗୁହାରି ଶୁଣି ଦିଅ ମାତା ଫଳ। ଅପୂର୍ବ ସୁନ୍ଦର ଶୋଭେ କୁଣ୍ଡଳ ତୋହର, କଣ୍ଠ ତଟେ ଶୋଭା ପାଏ ମଣି ମୁକ୍ତାହାର। ଶୁକ୍ରବାରେ ତୁମ ବ୍ରତ କରିଲେ ପାଳନ, ସର୍ବଶୁଭ ଲାଭ ହୁଏ ଏ ସତ୍ୟ ବଚନ। ଯାହା କିଛି ମନ ବାଞ୍ଛା କରିଲେ କମଳା, ସନ୍ତୋଷୀ ଦୟାରୁ ତାହା ପୂରଇ ବାସନା। ଅର୍ଥ ଅଭାବ ଯାହାର ନ ମିଳେ ଆହାର, ମାତାଙ୍କ କୃପାରୁ ମିଳେ ସମ୍ପଦ ପାର। ଯାହା କିଛି ମନ ମଧ୍ୟେ ଥାଏ ଅଭିଳାଷ, ଦୟାମୟୀ ତା ପୂରଣ କରଇ ଅବଶ୍ୟ। ଜୟ ଜୟ ସନ୍ତୋଷୀ ମା ଗଣେଶ ଜନନୀ, ତବ ପାଦ ପଦ୍ମେ ମାଗୋ କରୁଛି ଦଇନି। ଦୋଷା ଦୋଷ ଥିଲେ ମାତ ମାର୍ଜନ କରିବ, ଏ ଅଧମ ସନ୍ତାନରେ ସାହା ହୋଇଥିବ। ଏବେ ଆସନ୍ତୁ ଆରମ୍ଭ କରିବା ସନ୍ତୋଷୀ ମାତା ପୁରାଣ। ଆଜିର ବିଷୟ ରହିଛି ଦେବୀଙ୍କ ମର୍ତ୍ତ୍ୟାଗମନ, ରୁଦ୍ରପୁର ସାଧବ ବୃତ୍ତାନ୍ତ। ଏଥୁ ଅନ୍ତେ ସୁଜ୍ଞ ଜନ ଆନ ମନା ନହି, ଆନର ସେ ଦିଅ ମନ ଆନନ୍ଦିତ ହୋଇ। କେଉଁପରି ଭାବେ ଦେବୀ ଏହି ମର୍ତ୍ତ୍ୟପୁର ଆଗମନ କରିଗଲେ ସାଧବର ଘର, ସେ ବୃତ୍ତାନ୍ତ ସବୁ ମୁହିଁ କରୁଛି ବର୍ଣ୍ଣନ। ସନ୍ତୋଷୀ ପୁରାଣେ ଏହା ପବିତ୍ର ଆଖ୍ୟାନ। କହୁଛନ୍ତି ବେଦବର ନାରଦ ହେ ଶୁଣ, ଆନନ୍ଦ ହୋଇବ ଏହି ବାରତା ଶ୍ରବଣ। ବିଘ୍ନରାଜ ଏକମାତ୍ର ମାନସ ଦୁହିତା, ସତ ସତୀର ହତକେ ହୋଇ ନିଜ କଥା। ଆନନ୍ଦ ମନରେ ସ୍ୱର୍ଗପୁରରୁ ଆସିଲେ, ପିତାମାତାଙ୍କର ପାଶେ ପ୍ରବେଶ ହୋଇଲେ। ନିର୍ଦ୍ଦିଷ୍ଟ ଦିବସ ମାତା କଲେ ମନେ ସ୍ଥିର, ପାପ ନିକଟକୁ ଦେଲେ ଆନନ୍ଦେ ଖବର। ଦେବୀଙ୍କ ବାରତା ପାଇ ପାପ ଆନନ୍ଦରେ ନିଶ୍ଚିନ୍ତ ଯାଇଣ ମୁହିଁ ପହଞ୍ଚିବି ବାରେ। ଏଇ ବାରତା କହିଣ ଦେଲାଟି ଖବର, ଯିବା ଲାଗି ସାଜ ସଜା ହେଲେ ମର୍ତ୍ତ୍ୟପୁର। ପିତାଙ୍କ ପାଶକୁ ଯାଇ ବୋଇଲେ ସନ୍ତୋଷୀ, ପିତା ମୁହିଁ ବାର୍ତ୍ତା ଏକ କହିବି ଭରସି। କୁହ ଆଗ ବାର୍ତ୍ତା ମୋର ପାଳିବ କି ନାହିଁ, ତାହା ପରେ ନିଶ୍ଚିତରେ କହିବି ବୁଝାଇ। ଗଣନାଥ ବାର୍ତ୍ତା ଶୁଣି ସ୍ୱକୀୟ କନ୍ୟାର, ବୋଇଲେ କି ବାର୍ତ୍ତା କହ ଆଗେ ମୋ ସତର। ମାନିବାର ବାର୍ତ୍ତା ଥିଲେ ମାନିବି ନିଶ୍ଚୟ, ବାର୍ତ୍ତା ମଧ୍ୟେ ମୋର ତିଳେ ନାହିଁ ଟି ସଂଶୟ। ତହୁଁ ଆନନ୍ଦ ହୋଇଣ ଗଣେଶ ନନ୍ଦିନୀ, ପିତାଙ୍କର ପାଶେ ଗିର ବସିଲେ ତକ୍ଷଣି। ଅତୀତକୁ ଥରେ ଚିନ୍ତ ହେ ପୂଜ୍ୟ ପିଅର, ପ୍ରଥମ କରିଣ ଦରଶନରେ ମୋହର। ତବ ପିତା ମାତା ଆଉ ଭ୍ରାତା ସୁରସେନ, ସରଗପୁରରୁ ଆସିଥିବା ଦେବଗଣ, ପାତାଳରୁ ବସୁନ୍ଧରା ମର୍ତ୍ତ୍ୟରୁ ମାନବ।
ରଣ ଆଶିଷ ପ୍ରଦାନେ ବୋଇଲେ କି ଭାବ, ସରବେ ଆନନ୍ଦ ମନେ କହିଥିଲେ ମୋତେ, ମର୍ତ୍ତ୍ୟଲୋକେ ଯଶ ଇଏ ରଖିବ ନିଶ୍ଚିତେ। ସେହି ବାକ୍ୟ ସେଦିନରୁ ମନ ମଧ୍ୟେ ମମ ହୋଇଅଛି ଏକ ଚିନ୍ତାର ବିଷୟ ଜାଣ। ସେହି ଆସେ ଦେବପୁରେ କରିଲି ଗମନ, ଦେବଗଣଙ୍କ ସାଥିରେ ଭାସିଲି ବଚନ। ଯାହା ସ୍ଥିର କରିଅଛି ତାହା ଯେ ଅଛି ରେ, ଫଳବତୀ ହେବ ପୁଣ ଜାଣନ୍ତୁ ପିୟରେ। ସେଥିପାଇଁ ପିଅର ଗୋରଖ ଅନୁରୋଧ, କର୍ତ୍ତବ୍ୟ ପଥରେ ପିତା ସାଧନା ହିଁ ବଦ୍ଧ। ନାସ୍ତି ବାଣୀ ନ ଶୁଣା କଦାପି ପିଅର, ମର୍ତ୍ତ୍ୟଲୋକେ ଯିବା ପାଇଁ ଆଦେଶ ସତୋର। ମର୍ତ୍ତ୍ୟଲୋକେ ଯାଇ କିଛି କାଳ ମୁଁ ଭ୍ରମଣ କରିଣ ଫେରି ଆସିବି ହେ ଜନକ ଶୁଣ। କହୁଛି ମୁହିଁ ଏ ଜନ ଏଥି ମଧ୍ୟେ ତିଳ ନାହିଁ ମିଥ୍ୟା ବିଶ୍ୱାସ ହେ ବାରତା ଗୋବାର। ସନ୍ତୋଷୀର ଏହିପରି ବାର୍ତ୍ତାମାନ ଶୁଣି ଲମ୍ବୋଦର କହୁଛନ୍ତି ଶୁଣ ମୋର ବାଣୀ। ମାନୁଛି କରିଛୁ ପଣ ଆଶୀର୍ବାଦ ଗିର, ପୂର୍ଣ୍ଣ ଆସେ ବଳାଇଛୁ ମତି ଯେ ତୋହର। ଏ ନିମନ୍ତେ ବାରଣ ମୁଁ କରୁନାହିଁ ତୋତେ, ତଥାପି ଏକାକୀ ଝିଅ ଯିବୁ କେଉଁ ମତେ। କୈଳାସପୁରରେ ସାଥୀ କେତୋର ଅନେକ ରହିଛନ୍ତି, ଏ କଥା ମୁଁ ଜାଣେ ତୋର ମାତ। ତୋହି ସେହି ସାଥୀମାନଙ୍କୁ ସାଥିରେ ନେଇ ମର୍ତ୍ତ୍ୟପୁରେ ଯାଅ ଝିଅ ଆଦେଶ ଦିଅଇ। ଶୁଣି ଏ ବାରତା ସନ୍ତୋଷୀ ମନ ମଧ୍ୟରେ ଏହି କଥା ବହୁ କାଳୁ ଚିନ୍ତା କରୁଥିଲେ। ଅନୁରୂପ ବାର୍ତ୍ତା ପିତା ମାତା ଶ୍ରୀମୁଖରୁ ଶୁଣିଣ ଆନନ୍ଦ ହେଲେ ସହସା ସୁଚାରୁ। ସନମତି ଜଣାଇଣ ଜାଣିଲେ ତ କ୍ଷଣ, ଆସିଅଛି ପାପ ହୋଇ ଆନନ୍ଦିତ ମନ। ତହୁଁ ନିଜ ନିଜ ସାଥୀମାନଙ୍କୁ ହକାରି ବୋଇଲେ ମର୍ତ୍ତ୍ୟକୁ ଯିବା ଭ୍ରମଣ ଯେ କରି। ଆନନ୍ଦ ମନେ ଭ୍ରମଣ କରିଣ ଆସିବା, ନିଜ ନିଜ ଘରୁ ଚାଲ ଆଦେଶ ଆଣିବା। ସବୁ ସାଥୀଙ୍କ ସହିତେ ସନ୍ତୋଷୀ ଜନନୀ ସଭିଙ୍କ ଘରେ ପ୍ରବେଶ ହେଲେ ତତକ୍ଷଣି। ସାଥୀମାନେ ଯାଇ ନିଜ ନିଜ ଗୁରୁଜନ ଆଗେ ସମସ୍ତ ବୃତ୍ତାନ୍ତ କରିଲେ ବଖାଣ। ବଖାଣିଲେ ମା ସନ୍ତୋଷୀ ଗଣେଶ ନନ୍ଦିନୀ, କହୁଅଛି ମର୍ତ୍ତ୍ୟପୁରେ ଯିବାକୁ ଏକ୍ଷଣି। କିଛି କାଳ ସର୍ବମର୍ତ୍ତେ ଲୋକର ଭ୍ରମଣ କରିସାରିଣ ଫେରିବୁ କୈଳାସ ଭୁବନ। ସେଥିପାଇଁ ଅନୁରୋଧ କରୁଅଛୁ ଆମେ, ଆଦେଶ କର ସଭିଙ୍କୁ ମର୍ତ୍ତ୍ୟକୁ ଗମନେ। ଏହିପରି ଭାବେ ସେହି ଗଣେଶ ନନ୍ଦିନୀ ସଭିଙ୍କର ଘରେ ଘରେ ବୁଲିଲେ ତ କ୍ଷଣି। ସଭିଙ୍କର ଗୁରୁଜନମାନଙ୍କୁ କହିଣ ଆଦେଶ ଆଣିଲେ ସିଏ ଆନନ୍ଦିତ ମନ ହୋଇଣ ନିଜ ପିଅର ପ୍ରଭୁ ଲମ୍ବୋଦର। ମାତା ବକ୍ରତୁଣ୍ଡୀଙ୍କୁ ଯେ ଡାକିଲେ ଆବର, ବୋଇଲେ ଆଦେଶ ତୁମେ ଦିଅ ହେ ଜନନୀ। ପିତାଙ୍କ ଆଦେଶ ମାତା ନେଇ ସାରିଲେଣି। ବକ୍ରତୁଣ୍ଡୀ ସ୍ୱାମୀ ସହ କଥାବାର୍ତ୍ତା କରି ଯାଅ ସନ୍ତୋଷୀ ସୁଖରେ ଭ୍ରମଣ ତୁ କରି। ପିତାମାତାଙ୍କ ଆଦେଶ ପାଇଣ ସନ୍ତୋଷୀ ଶ୍ରୀପୟରେ ପ୍ରଣିପାତ ମାତା ଢାଳୁଛନ୍ତି। ବୋଲନ୍ତି ପିଅର ଆଉ ସ୍ନେହମୟୀ ମାତା, ପାଦ ପଦ୍ମେ ପ୍ରଣିପାତ ଢାଳେ ତବ ସୁତା। ଆଶୀର୍ବାଦ କର ତୁମ୍ଭେ କାର୍ଯ୍ୟରେ ମୁଁ ଜୟ ହୋଇ କରି ଫେରି ଆସେ, ନହୁ ମନେ ଭୟ। ସଂସାର ସାଗରେ ମୁହିଁ ତରି ରୂପେ ଜାଣ, ଯଶ ରଖି କରି ଆସେ ଆଶିଷ ପ୍ରଦାନ। କୀରତି ବିସ୍ତାର କରି ଆନନ୍ଦ ମନରେ ପୁନର୍ବାର ଫେରି ଆସେ ମୁହିଁ ହେ ଅଚିରେ। ଏହିପରି ଶୁଭାଶିଷ ଚାହିଁଣ ସନ୍ତୋଷୀ, ବାହାରି ଆସିଲେ କୈଳାସ ହୋଇ ଖୁସି। ବାହାରେ ମାତାଙ୍କୁ ତାଙ୍କ ସାଥୀ ଗଣ ପୁଣ ଆନନ୍ଦ ମନେ ପ୍ରତୀକ୍ଷା କରିଥିଲେ ଜାଣ। ସନ୍ତୋଷୀ ଆସିବା ଦେଖି ଆନନ୍ଦ ସରବେ ଉଲ୍ଲସିତ ହେଲେ ଯେନେ କୂଳ ଚାନ୍ଦ ଭାବେ। ସନ୍ତୋଷୀ ସହିତରେ ସର୍ବଜେ ସାଥୀ ମାନେ ମିଶିଗଲେ ଅବିଳମ୍ବେ ଯେ ଆନନ୍ଦ ମନେ। ତହୁଁ ଦଳବଦ୍ଧ ହୋଇ ନିକଟେ ପାମର ପହଞ୍ଚିଲେ ନ ବିଳମ୍ବି ଜାଣ ହେ ସତର। ନଗର ଠାରୁ କିଞ୍ଚିତେ ଦୂରରେ ପାପ ମାତାଙ୍କ ପଥକୁ କରିଥିଲା ପ୍ରତୀକ୍ଷିତ। ଭୟରେ ନଗର ପାଶେ ସିଏ ଗଲା ନାହିଁ, ଗଣେଶ ଉର୍ଦ୍ଧ୍ୱ ନେତ୍ରରେ ଯେ ଧ୍ୱଂସି ପାରଇ। ଏହି ଭୟ ରଖି ମତେ ସେ ପାପ ପୁରୁଷ ନଗରର ନିକଟକୁ ନଗଲା ଏ ସତ୍ୟ। ଯାହା ହେଉ ମା ସନ୍ତୋଷୀ ଆଉ ସାଥୀଗଣ ପାପ ପୁରୁଷ ସହିତେ ଅଚିରେ ମିଶିଣ ମର୍ତ୍ତ୍ୟପୁର ଆଡ଼େ ସୁଖେ କରିଲେ ଗମନ। ତହୁଁ ମାତା ଆନନ୍ଦରେ ଭାସିଲେ ବଚନ, ମର୍ତ୍ତ୍ୟପୁର ଅତି ବଡ଼ ଜାଣିଅଛି ଏହା, ତେଣୁ ବାର୍ତ୍ତା ଏକ କହେ ଶୁଣ ସର୍ବେ ତାହା। କେଉଁଠାରେ ଆମ୍ଭେ ଯାଇ ହୋଇବା ପ୍ରକଟ, ଯେଉଁଠାରେ ପ୍ରବେଶିଲେ ସେ ପାପ ପୁରୁଷ। ପାପ ପୁରୁଷ ପ୍ରବେଶ ନ କରିଲେ ଜାଣ, ନ କରିପାରିବି ମୋର କାମନା ପୂରଣ। ଏଣୁ ମୋର ସାଥୀମାନେ ମୋର କଥା ମାନ, କହୁଅଛି ଯାହା ଧୀରେ ଶୁଣ ଡେରି କର୍ଣ୍ଣ। ମର୍ତ୍ତ୍ୟପୁରେ ଆମେ ଦୁଇ ଜାଣ ଏକଠାବେ ରହିବୁ, ତୁମେ ଯେ ଏକ ଏକ ହୋଇ ସର୍ବେ। ବିଭିନ୍ନ ସ୍ଥାନକୁ ନିଜେ କରିବ ଗମନ, ତାପରେ ସମ୍ବାଦ ଦେବ ସୁଖରେ ଆସିଣ। ଯେଉଁଠାରେ ହେବ ଆସ ସୁବିଧା ଯେ ପୁଣ, ସେହିଠାରେ ଯାଇ ସର୍ବେ ରହିବା ତକ୍ଷଣ। ଏଣୁ ଆଉ ସମୟକୁ ନଷ୍ଟ ନ କରିଣ, ବିଭିନ୍ନ ସ୍ଥାନକୁ ସର୍ବେ କର ହେ ଗମନ। ଏଇ ଯେଉଁ ଗିରି ଦିଶେ ତାହାରି ଗୁହାରେ ରହିଥିବୁ ଆମେ ବେନି ଆନନ୍ଦ ମନରେ। ଏ ବାରତା ଶୁଣି କରି ଯେ ପାପ ପୁରୁଷ ସନମତି ଜଣାଇଲା ହୋଇ ଆନନ୍ଦିତ। ବୋଇଲା ଯେ ଆମ୍ଭେ ବେନି ପର୍ବତ ଗୁହାରେ ରହିବା ସରବେ ଯାନ୍ତୁ ଭ୍ରମଣେ ଅଚିରେ। ଶୁଣି କରି ଏ ବାରତା ଅତି ଖୁସି ହୋଇ ନାରୀମାନେ ଚାଲିଗଲେ ଭ୍ରମଣରେ ତହିଁ। ପର୍ବତ ଗୁହା ନିକଟେ ଗମିଲେ ତକ୍ଷଣ, ସନ୍ତୋଷୀ ସହିତ ପାପ ପୁରୁଷଟି ପୁଣ ଗୁହା ମଧ୍ୟେ ଯାଇ ତାଙ୍କ ଫେରିବା ପଥକୁ ଅନାଇ ରହିଲେ ସୁଖେ ହେଜ ହେ ବାର୍ତ୍ତାକୁ। ଏଣେ ସନ୍ତୋଷୀର ସେହି ନାରୀ ସାଥୀଗଣ ମର୍ତ୍ତ୍ୟ ଭୁବନ ଭ୍ରମଣେ କଲେ ଉପକ୍ରମ। ଜାଗା ଏକ ସ୍ଥିର କରି ହେଲେ ଚାରି ଭାଗ, ସଭିଏଁ ବୋଲିଣ ଏଠି ପହଞ୍ଚିବେ ଆଗ। ଯିଏ ଯେଉଁଠାକୁ ଯାଉ ଏଠାକୁ ଆସିବ, ଏଠାରେ ସମସ୍ତେ ପୁଣି ମିଳନ ହୋଇବ, ମିଳନ ହୋଇବେ ସର୍ବେ ପର୍ବତ ଗୁହାକୁ। ଚଳିବା ଆନନ୍ଦ ମନେ ଜାଣ ଏ ବାଣୀକୁ। ଏହିପରି ନାନା ଭାବେ କରି ନିଜେ ସ୍ଥିର, ସାଥେ ସାଥେ ହୋଇଗଲେ ଜାଣ ଚାରି ଦଳ। ପୂର୍ବକୁ ଗମିଲେ ଦଳେ, ପଶ୍ଚିମକୁ ଦଳେ, ଉତ୍ତର ଦକ୍ଷିଣ ଆଦି ଆଉ ଦଳେ ଦଳେ। ସମଗ୍ର ଭାରତ ବର୍ଷ ବୁଲିଲେ ଖୁସିରେ, ବଙ୍ଗ ଉତ୍କଳ ଆସାମ ଆନ୍ଧ୍ର ବିହାରେ, ଗୁଜୁରାଟ ଆବର ଯେ ଯେତେ ଥିଲା ଦେଶ, ସବୁଗୁଡ଼ିକୁ ଭ୍ରମଣ କଲେ ସେହି ଶେଷ। ପ୍ରତ୍ୟେକର ଗ୍ରାମେ ଗ୍ରାମେ ବୁଲି ନାରୀଗଣ, ନିର୍ଦ୍ଦିଷ୍ଟ ସ୍ଥାନରେ ଆସି ହୋଇଲେ ମିଳନ। ସମସ୍ତଙ୍କ ମୁଖେ ଥିଲା ଏକ ଗ୍ରାମ ନାମ, ରୁଦ୍ରପୁର ବୋଲି ତାକୁ ଜାଣନ୍ତି ଯେ ଜନ। ସେ ଗ୍ରାମେ ଯେ ରଘୁଦାସ ନାମେ ସାଧବ, ତାହାରି ଗୃହରେ ଦୃଷ୍ଟି ସଭିଙ୍କ ଜାଣିବ। ମନ ମଧ୍ୟେ ରୁଦ୍ରପୁର ସାଧବର ଘର, ସ୍ଥିର କରିଣ ଦେବଙ୍କ ପାଶକୁ ସତର। କରିଲେ ଗମନ ମନେ ରଖ ନାରାୟଣ, ଦେବୀ ରହିଥିଲେ ତାଙ୍କ ପଥ ନାଇଣ। ପାପ ପୁରୁଷ ନିଜର କର୍ମ ସମ୍ପାଦନ ପାଇଁ ମଧ୍ୟ ଅତି ବ୍ୟଗ୍ର ହୋଇଥିଲା ଜାଣ। ଏ ସମୟ ନାରୀଗଣ ଆସୁଥିବା ମାତା, ଦେଖିଣ ଅତୀବ ହୋଇଥିଲେ ହରଷିତା। ପହଞ୍ଚିଣ ନାରୀଗଣ ହସି ଅତି ସୁଖେ, କୁହନ୍ତି ଶୁଣ ସନ୍ତୋଷୀ ଆମ୍ଭ ବାର୍ତ୍ତା ସୁଖେ। ଯେଉଁ ପାଇଁ ପଠାଇଣ ଥିଲ ଆନନ୍ଦରେ, ବହି ଆଣିଛୁ ଯେ ସେହି ବାର୍ତ୍ତା ଆନନ୍ଦରେ। ବୁଲିଲୁ ମର୍ତ୍ତ୍ୟ ଭୁବନ ଅତୀବ ଆନନ୍ଦେ, ଧନ୍ୟ ସୃଷ୍ଟିକର୍ତ୍ତା ସୃଷ୍ଟି ସୁନ୍ଦର ଯେ ଛନ୍ଦେ। ଉତ୍ତର ପଶ୍ଚିମ କୋଣେ ପୁଣ୍ୟ ଭାରତରେ, ଜମ୍ବୁଦ୍ୱୀପ ଠାରେ ପୁଣି ପୁଣ୍ୟ ତୋୟାତିରେ। ଅଟେ ଏକ ଗୋଟି ଗ୍ରାମ ନାମ ରୁଦ୍ରପୁର, ସେ ଗ୍ରାମ ଶୋଭା ସନ୍ତୋଷୀ ଅତୀବ ସୁନ୍ଦର। ଧନ୍ୟ ଧନ୍ୟ ବେଦବର ଧନ୍ୟ ତାଙ୍କ ସୃଷ୍ଟି, ଅତୀବ ଆନନ୍ଦେ ସବୁ ସେଠି ଖଞ୍ଜିଛନ୍ତି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଧରିତ୍ରୀ, ଉପରେ ଯେ ମହାଲକ୍ଷ୍ମୀ ସଦା ବିରାଜନ୍ତି। ମନୋହର ଶସ୍ୟ କ୍ଷେତ୍ର ଦେଖିବ ଯେ ଥରେ, କଦାପି ଲିଭଇ ନାହିଁ ଥାଏଟି ମନରେ। ଏହିପରି ଭାବେ ସେହି ଗ୍ରାମଟି ସୁନ୍ଦର, 36 ପାଟକ ଲୋକ କରିଛନ୍ତି ଘର। ସରବେ ଯେ ବ୍ୟବସାୟ କରି ଅତି ସୁଖେ, ରହିଛନ୍ତି ସେହି ଗ୍ରାମେ ଘରେ ଘରେ ସୁଖେ। ବାଣିଜ୍ୟରେ ମହାଲକ୍ଷ୍ମୀ ଯେ ବିରାଜମାନ, କରନ୍ତି ସେ ଲାଗି ସର୍ବେ ବ୍ୟବସାୟୀ ପୁଣ୍ୟ। ସେମାନଙ୍କ ମଧ୍ୟ କେତେ କୃଷି କର୍ମମାନ, ମୁଣ୍ଡ ଝାଳ ତୁଣ୍ଡେ ମାରି କରୁଛନ୍ତି ପୁଣ। ଧନ୍ୟ ସେହି ଗ୍ରାମ ଗୋଟି ଅତୀବ ସୁନ୍ଦର, ସହସ୍ର ଗୋଟି ସେଠାରେ ରହିଅଛି ଘର। ଗ୍ରାମଟିର ମଧ୍ୟ ଭାଗେ ଗୋଟିଏ ପ୍ରାସାଦ, ଗ୍ରାମ ମଧ୍ୟେ ଦିଶୁଥାଇ ସୁନ୍ଦରଟି ହେଜ। ସେ ଘରର ଅଧିକାରୀ ଥିଲା ରଘୁଦାସ, ଗୋରୁ ମହିଷ ଇତ୍ୟାଦି ରହିଛି ବିଶେଷ। ଅଟଇ ରଘୁଦାସ ଗ୍ରାମଟିର ମଧ୍ୟରେ ବହୁତ ଧରମୀ ପର ଉପକାରୀ ବାରେ। ଅନ୍ୟର ଦୁଃଖ କେବେ ସେ ନ ଦେଖିପାରଇ, ଦୁଃଖୀକୁ ନିଶ୍ଚୟ ସାହାଯ୍ୟ ହୁଏ ଜାଣ ସେହି। ଅନେକ ଆବର ଧନ ସମ୍ପତ୍ତି ତାହାର, ରହିଛନ୍ତି ଜାଣ ସାତ ଗୋଟି ଯେ କୁମର, ବଡ଼ ନାମ ଅଟଇଟି ପ୍ରଶାନ୍ତ ଯେ ହେଜ, ସାହସୀ ଓ ପରାକ୍ରମୀ ବହୁବାର ତେଜ। ତାତଳ ସୁମନ୍ତ ପୁଣି ରହିଛି ଆବର, ସୁକାନ୍ତ ସୁଶାନ୍ତ ପୁଣି ହେମନ୍ତ ସୁନ୍ଦର। ବୁଦ୍ଧିମନ୍ତ ଅଟେ ପୁଣି କନିଷ୍ଠ ଜୟନ୍ତ, ଅତୀବ ସୁନ୍ଦର ତାର ଗୁଣ ଗ୍ରାମ ସତ। ରଘୁଦାସ ପତ୍ନୀ ନାମ ଅଟଇ ଯେ ରମା, ସାକ୍ଷାତରେ ଲକ୍ଷ୍ମୀ ତୁଲ୍ୟ ପରି ସିଏ ଜଣା। ଲକ୍ଷ୍ମୀ ଯେଉଁ ପରି ଯାଏ ସାଧୁ ଜନେ ସେବି, ସେହିପରି ରଘୁଦାସ ପତ୍ନୀ ଉମାଲୁବି। ଆବର ଯେ ଷଡ଼ ପୁତ୍ର ଅତି ଆନନ୍ଦରେ, ନୌକା ନେଇଣ ଯାନ୍ତି ସାଗର ମଧ୍ୟରେ। ବାଣିଜ୍ୟ ଯେ କରି ସୁଖେ ଫେରନ୍ତି ଘରକୁ, ମାସ ମାସ ଧରି ପୁଣି ଯାନ୍ତି ବିଦେଶକୁ। ପରନ୍ତୁ ସ୍ନେହ କରିଣ ଜୟନ୍ତକୁ ପୁଣ, ବୃଦ୍ଧ ପିତା ମାତା ରଖିଥାନ୍ତି ପାଶେଣ। ପୁତ୍ରମାନଙ୍କର ଯହୁଁ ବିବାହ ବୟସ ହୋଇଲା, ଚିନ୍ତା କରିଲା ସେହି ରଘୁଦାସ। ଏକ ପରେ ଆନ ପୁତ୍ରେ ବରାହ ବନ୍ଧନେ, ବାନ୍ଧବ ଯେ ସିଏ ପୁଣି ଆନନ୍ଦିତ ମନେ। ପ୍ରଥମରେ ଜ୍ୟେଷ୍ଠ ପୁତ୍ର ପ୍ରଶାନ୍ତକୁ ଜାଣ, ବିବାହ କରିଲା ସେହି ନିକଟରେ ପୁଣ। ପତ୍ନୀର ନାମଟି ତାର ଅଟଇ ସୁକାନ୍ତି, ଝଟକଇ ସଦା ସରବଦା ତାର କାନ୍ତି। ଏହିପରି ଭାବେ ପୁଣି କ୍ରମାନ୍ୱୟେ ଦାସ, ପୁତ୍ରମାନଙ୍କ ବିବାହ କରିଲା ଯେ ଶେଷ। ସର୍ବଶେଷ ପୁତ୍ର ଗୋଟି ପିତା ମାତାଙ୍କର, ଅଟଳ ଜାଣିଥା ସ୍ନେହ ଆକାଂକ୍ଷା ତୁମର। ତାର ଲାଗି ରଘୁଦାସ ଚିନ୍ତିଲା ମନରେ, ସାନ ବୋହୂ ଏକ ମୁହିଁ କରିବି ଟିବାରେ। କରିବି ଏପରି ବହୁ ଜୟନ୍ତ ନିମିତ୍ତ, ସବୁଠାରୁ ଯେ ସୁନ୍ଦରୀ ହେବ ସିଏ ସତ। ତାଠାରୁ ରୂପ ଗୁଣରେ କେହି ତ ସୁନ୍ଦର ନଥିବେ ମର୍ତ୍ତ୍ୟପୁରେ ବାଣୀ ମୋହର। ଏହିପରି ବିଚାରିଣ ଆନନ୍ଦେ ସାଧବ, ପତ୍ନୀର ମାକୁ ଡାକିବି କହିଲା ଯେ ସର୍ବ। ଶୁଣିଣ ବୋଲଇ ରମା କିମ୍ପାଇ ମୋହର, ଲୋଡ଼ୁଅଛ ବିଚାର ପତି ପରମେଶ୍ୱର। ତହୁଁ ରଘୁଦାସ ନିଜେ ପରିଶ୍ରମ କରି, ସବୁଆଡ଼େ ଗଲା ସିଏ ବଧୂ ଖୋଜି କରି। ରୁଦ୍ରପୁର ଠାକୁ କିଛି ଦୂରେ ଏକ ଗ୍ରାମ, ରହିଅଛି ଏକ ଗୋଟିଏ ଏହିପରି ଗ୍ରାମ। ସେ ଗ୍ରାମକୁ ରଘୁଦାସ ସାଧବ ଜାଇଣ, ପୁତ୍ର ଲାଗି ପୁତ୍ର ବଧୂ କଲା ନିରୂପଣ। ପୁତ୍ର ଆଉ ପୁତ୍ର ବଧୂ ଦିଶିବେ ସୁନ୍ଦର, ସମସ୍ତେ ଦେଖି ବୋଇଲେ ସାଜିବେ ଯେ ଭଲ। ଅଟଇ ନାମଟି ତାର ଜାଣ ଲୀଳାବତୀ, ଅତୀବ ସୁନ୍ଦରୀ ପୁଣି ରୂପ ଭଲତି। ରୂପ ଗୁଣେ ଅନୁପମ ଯେଉଁ ପରି ଜାଣ, ରମ୍ଭା ଉର୍ବଶୀ ମେନକା ତିଳୋତ୍ତମା ପୁଣ। ବିଳମ୍ବ ନ କରି ବଧୂ ସ୍ଥିର କରି ଦାସ, ନିଜ ପୁରକୁ ବାହୁଡ଼ି ବୋଇଲା ବିଶେଷ। ବଧୂ ମୋ ମନକୁ ଗଲା ଏବେ ତୁମ୍ଭେମାନେ, ଦେଖି ଆସ ଥରେ ଯାଉ ବିବାହ ତକ୍ଷଣେ। କରିବାଟି ସମାପନ ନ କରି ବିଳମ୍ବ, ଚଳିଲେ ଯେ ସର୍ବ। ଦେଖିକରି ସଭିଙ୍କର ମନୋନୀତ ହେଲା, ବିଳମ୍ବ ନ କରି ବାହାଘର ହେ ହୋଇଲା। ବହୁ ଆଡ଼ମ୍ବରେ ବାହାଘର କଲା ଶେଷ, ଅନ୍ନଛତ୍ର ଦେଲା ଯେ ସାଧବ ରଘୁଦାସ। ଯେ ଯାହା ଖାଇଲେ ନେଲେ ମନା କେ ନ କଲା। ଏହିପରି ବିଭାଘର ସମ୍ପୂର୍ଣ୍ଣ ହୋଇଲା। ବିଧିର ବିଧାନ ଅଟେ ବିଚିତ୍ର ଯେ ଅତି, ମରିଗଲା ରଘୁଦାସ ହୋଇ ଅତି ଖୁସି। କ୍ରନ୍ଦନ କଲେ ସରବେ ରମା ଯେ ବିଧବା, ହୋଇ କରି ବର୍ତ୍ତମାନ ରହେ ସେଠି ଯିବା। ସମ୍ପ୍ରତି ସରବେ କାମ କରନ୍ତି ତଥାପି, ସାନ ପୁଅ ଜୟନ୍ତଟି ବସିଣ ଖାଉଛି। ଶୁଣି ବାରତା ସେହି ମାତା ଯେ ସନ୍ତୋଷୀ, କୁହ ନାହିଁ ତୁମ୍ଭେ ମାନେ ଆଉ ମୋତେ କିଛି। ଏହା ପରବର୍ତ୍ତୀ କାମ କରିବ ନିଶ୍ଚୟ, ଏଥିରେ ତିଳାର୍ଧେ ଜାଣ ନାହିଁ ଟି ସଂଶୟ। ଏଇବାର ଆସ ସେହି ରୁଦ୍ରପୁରେ ଯିବା, ଯାହା କିଛି କରିବାର ସେଠାର କରିବା। ଏତେ ବୋଲି ରୁଦ୍ରପୁର କଲେ ଅଭିଯାନ, ସନ୍ତୋଷୀ ପାପ ପୁରୁଷ ଆଉ ନାରୀ ଗଣ। ପରେ ପରେ କିସ ପୁଣି ଭେଇଲେ ସନ୍ତୋଷୀ, ସୁଜ୍ଞଜନ ମାନେ ଶୁଣ ହୋଇ ଅତି ଖୁସି। ମାତା ସନ୍ତୋଷୀ ଅଟଇ ବିପଦ ଭଞ୍ଜନୀ, ଜୟ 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 ମାତ ନିତ୍ୟ ସନାତନୀ। ଜୟ ଜୟ ମାତା ତୋର ଶ୍ରୀପଦ ସରୋଜ, ଚିନ୍ତେ ଯିଏ ସୁନିଶ୍ଚିତ ପାଏ ପଦରଜ। ମାତା ଗୋ ତୋହରି ଶୁଭାଶିଷ ଧରି ମୁହିଁ, ଚନ୍ଦ୍ରଶେଖର ତୋହର ପୁରାଣ ଲେଖଇ। ପାପର ସାଧବ ଘରେ ପ୍ରବେଶ ଏବଂ ରୂପ ଦର୍ଶନ। ଶୁଣ ଶୁଣ ସୁଜ୍ଞ ଜନେ କବି ମନ ଖୁସି, ନାରଦ ଓ ବେଦବର କଥା ହେଉଛନ୍ତି। ପିତାମହ ନାରଦ କଥାବାର୍ତ୍ତା ଛଳେ, ବର୍ଣ୍ଣୁଅଛି ଏ ପବିତ୍ର ପୁରାଣକୁ ହେଳେ। ଶ୍ରଦ୍ଧାରେ ଏହି ପୁରାଣ ପଢ଼ଇ ଯେ ଜନ, ଅନ୍ତକାଳେ ବୈକୁଣ୍ଠ ପ୍ରାପ୍ତି ତାର ଜାଣ। ଦେବୀ କୀର୍ତ୍ତି ଗାଥା ଏଇ ଦେବଟି ଆନନ୍ଦ, ଆନନ୍ଦ ମନେ ଶୁଣିଲେ ଯେ ପରମ ପଦ। ପାଇବ ନିଶ୍ଚିତ ମାତାଙ୍କର ଦୟା ବଳେ, ଦେବୀଙ୍କୁ ଭଜିଣ ଏହା ଲେଖୁଅଛି ହେଳେ। ଶୁଣ ଶୁଣରେ ନାରଦ ବୋଲେ ବେଦବର, ଆନମନା ନହିଁ ଏଠି ମନ ଥୟ କର। ସନ୍ତୋଷୀ ପୁରାଣ ଅଟେ ପବିତ୍ର ଆଖ୍ୟାନ, ପୁରାଣ ମଧ୍ୟେ କେବଳ ଦେବ କୀର୍ତ୍ତି ଜାଣ। ନାରୀଗଣ ଆନନ୍ଦରେ କହିଲେ ସମସ୍ତ, ମର୍ତ୍ତ୍ୟପୁରକୁ ସେ ସୁଖେ ଭ୍ରମଣ ବୃତ୍ତାନ୍ତ। ଆନନ୍ଦ ମନରେ ମାତା ସବୁ ଶୁଣି ସାରି, ବୋଇଲେ ସରବେ ଆଉ କର ନାହିଁ ଡେରି। ପରବର୍ତ୍ତୀ କାର୍ଯ୍ୟକ୍ରମ ରୁଦ୍ରପୁର ଠାରେ କରିବା ଚାଲ ସରବେ ଆନନ୍ଦ ମନରେ। ଦେବୀଙ୍କ ଆଦେଶ ପାଇ ସର୍ବ ନାରୀଗଣ ରୁଦ୍ରପୁର ଠାକୁ କ୍ଷିପ୍ରେ କରିଲେ ଗମନ। ରୁଦ୍ରପୁର ଠାରୁ ଥିବା ସେହି ପର୍ବତ ଅଟଇ ସେ ଜାଣିଥାଅ କ୍ରୋଶ ଶତ ସାତ। 700 କ୍ରୋଶ କେଉଁ ପରି ଖାଲି ପାଦେ ଚାଲି ଚାଲି ଯିବେ ତାହା ଚିନ୍ତିଲେ ସରବେ। ତହୁଁ ଦେବୀ ଗଣନାଥ ନନ୍ଦିନୀ ସନ୍ତୋଷୀ, ମାୟା ବଳେ ଯାନ ଏକ କରିଲେ ଯେ ସତୀ। ସେହି ଯାନ ନିମିଷକ ମଧ୍ୟରେ ସହସ୍ର କ୍ରୋଶ ଉଡ଼ିଯିବ ତାହା ଅଟେ ଜାଣ ସତ୍ୟ। ଏ ସମୟେ ଯାନ ଆସି ଭୂମିର ଉପରେ।
ଲାଗନ୍ତେ ଚଢ଼ ବୋଲିଣ ଜନନୀ ବୋଇଲେ, ତହୁଁ ନାରୀ ଗଣ ଅତି ଆନନ୍ଦିତ ହୋଇ ଦେବୀଙ୍କ ପାଶେ ଯେ ଏକ ମିନତି ଯେ ତହିଁ କରିଲେ, ସନ୍ତୋଷୀ ଏହି ମୋର ଧାମେ ତବ କେଉଁ ରୂପେ ହେବ ପୂଜା, କି ଶୋଭା ଧରିବ, ସେହି ରୂପେ କ୍ଷିପ୍ରେ ତୁମେ ଆମକୁ ଦେଖାଅ, ଆମ ମନେ ତାହା ଜାଣ ରହିଛି ସଂଶୟ। ତବ ଅନୁଗାମୀ ନିଜେ ସରବେ ହୋଇଛୁ, ବାର୍ତ୍ତା ରକ୍ଷା କରି ତାହା ହୁଅ ଗୋ କହୁଛୁ। ଗିର ଆମ୍ଭ ରକ୍ଷା କଲେ ସରବେ ଯେ ଖୁସି ହୋଇବୁ କହୁଛୁ ବାରେ ମିନତି ସନ୍ତୋଷୀ। ସନ୍ତୋଷ ଅର୍ଥରେ ତବ ଜନମ ହୋଇଛି, ସେହି ପାଇଁ ନାମ ଜାଣ ଅଟଇ ସନ୍ତୋଷୀ। ବିଘ୍ନରାଜ ନନ୍ଦିନୀ ଗୋ ଆମ୍ଭ ଏଇ ଗିର ରକ୍ଷା କରି ଆନନ୍ଦରେ ଖୁସି ତୁମ୍ଭେ କର। ଏ ବାରତା ଶୁଣି କରି ଗଣେଶ ନନ୍ଦିନୀ ଚକିତ ହୋଇଲେ ମାତା ଜାଣ ତତକ୍ଷଣି। ବାସ୍ତବିକ ସତ୍ୟ ଗିର ସାଥୀ ମାନେ ମୋର କହିଛନ୍ତି କେଉଁ ରୂପ ହେବି ଯେ ସତର, କେଉଁ ରୂପରେ ଯେ ମୋତେ ମର୍ତ୍ତ୍ୟ ଭୁବନରେ ପୂଜା ହୋଇବି ବା ମୁହିଁ ଯେ କେଉଁ ମନ୍ତ୍ରରେ। ମନ୍ତ୍ରଯନ୍ତ୍ର କଥା ସବୁ ପଛେ ପଛେ ଥାଉ, କେଉଁ ରୂପ ହେବି ମୁହିଁ ଅଟେ ବଡ଼ ଦାଉ। ଏହିପରି କିଛି କାଳ ନାନା ଚିନ୍ତା କରି କି କରିବେ ବୋଲି ମାତା ଚିନ୍ତିଲେ ଯେ ପୁଣି। କ୍ଷଣକାଳ ଚିନ୍ତା କରି ମନ ମଧ୍ୟେ ଦମ୍ଭ ଧରି ନିଜ ପିତାଙ୍କୁ ଯେ ଡାକିଲେ ସେ ଆମ୍ଭ। ସୁମରଣା କଲେ ଦେବୀ ଦେବ ଲମ୍ବୋଦର, ରକ୍ଷା କର ଏ ସଙ୍କଟୁ ମୋତେ ହେ ପିଅର। ଏତିକି ମିନତି ମୋର ସୁଦୂରରେ ଥାଇ, ଦିଅ ତବ ଚଉବାହା ସନ୍ତୋଷୀ ଡକାଇ। ଏମନ୍ତ ଭାବରେ ମାତା କରିଲେ ଯେ ଚିନ୍ତା, କୈଳାସ ଗଣନାଥ ଜାଣିଲେ କଥା। କନ୍ୟା ମୋହର ସନ୍ତୋଷୀ ଡାକେ ମର୍ତ୍ତ୍ୟପୁରେ, ଚଉବାହା ତାର ମୁହିଁ କରିବି ଅଚିରେ। ମୋହର ସନ୍ତତି ଯେଣୁ ତାର ଚାରି ହାତ, କରିବେନି ଅବିଳମ୍ବେ ଅଟେ ଏହା ସତ୍ୟ। ଏମନ୍ତ ଚିନ୍ତିଣ ଗଣନାଥ ତତକ୍ଷଣ ବୋଇଲେ କାମନା ତୋର ହେଉ ଯେ ପୂରଣ। ଗଣେଶ ମୁଖରୁ ବାର୍ତ୍ତା ନିର୍ଗତ ହୋଇଣ, ସନ୍ତୋଷୀଙ୍କ ଚଉବାହା ହେଲା ତତକ୍ଷଣ। ନାରୀମାନେ ଦ୍ୱିଭୁଜକୁ ସେଠି ମାତାଙ୍କର ଦେଖିଥିଲେ ତାହା ଚତୁର୍ଭୁଜ ଯେ ସତର ହେବା ଦେଖି ଅତ୍ୟଧିକ ଆଚମ୍ବିତ ହେଲେ। ମହାଦେବୀ ଅନ୍ତରରେ ପ୍ରଣିପାତ କଲେ, ବୋଇଲେ ଧନ୍ୟ ପିଅର କାହିଁ ଅଛ ତୁମେ, ତଥାପି ଡାକ ମୋହର ଶୁଣିଲ ଯେ କର୍ଣ୍ଣେ। ଧନ୍ୟ ହେଲା ମନ ମୋର, ଧନ୍ୟ ହେଲି ମୁହିଁ, ଏତେ ବୋଲି ଅସ୍ତ୍ର ଲାଗି ଦେବୀ ଶୁଣି ତହିଁ। କରିଣ ମନରେ ଚିନ୍ତା ବାମ ହସ୍ତେ ଶୂଳ, ଅପର ହସ୍ତରେ ଧରିବେ ଯେ କର ବାଳ। ଏହି କଥା ଚିନ୍ତା କରି ଶୂଳଧାରୀ ଶିବ ବୋଲିଣ ସନ୍ତୋଷୀ ତତ କାଳେ ବୋଲେ ଦେବ। କୈଳାସବାସୀ ମହାଦେବୀ ଆହେ ହର, ହେ ଚନ୍ଦ୍ରଶେଖର ପିତା ମହଟ ମୋର। ପୌତ୍ରୀ ସନ୍ତୋଷୀ ତୁମ ଆଜ ଯେ ମହାଦେବ ପଡ଼ିଅଛି ବିଷମରେ ଯେ ରକ୍ଷା କରିବ। ତୁମେ ନ ରଖିଲେ ପିତା ହେବି ଲୋକ ହସା, ଅପମାନ ପାଇଲେ ଗୋ ଉଡ଼ିଯିବ ହଂସା। ମୋର ଅପମାନ କିବା କୂଳେ ଅପମାନ ନୁହଁ ପିତା ମହୋଦୟା କରିଲେ ସାନ। ଷୋଳଧାରୀ ହସ୍ତ ତବ ଦିଅ ହେ ତ୍ରିଶୂଳ, ଆୟୁଧ କରିବି ଯେଣୁ ହୁଏ ହୀନ ବଳ। ପୁନର୍ବାର କରିବାର ଲାଗି ଯେ ଜନନୀ, ଲମ୍ବୋଦର ମାତାଙ୍କୁ ଯେ ଡାକିଲେ ତକ୍ଷଣୀ। ଜଗତ ଜନନୀ ଗିରିରାଜ ସୁତା ଦେବୀ, ପଡ଼ିଅଛି ବିପଦରେ ମୁହିଁ ଏହି ଭୁବି। ତୁମେ ଯେନେ ନ ରଖିବ ରଖିବ ବାକିଏ, ଭବ ଭୟ ଖଣ୍ଡିନୀ ମା ପାର୍ବତୀ ଡାକେ। ରଖ ମୋର ସନମାନ ମାଗୁଣି ମୋହର, ତୁମ ବିନା ହେବି ଲୋକ ହସା ମୁଁ ଆବର। ପିତାମହ ନିଶ୍ଚୟ ମୋତେ ଦେବେ ଯେ ତ୍ରିଶୂଳ, ତୁମେ ଜନନୀ ପ୍ରଦାନ ମୋତେ କର ବାଳ। ହସ୍ତାଞ୍ଜଳି ପୁଟେହି ପରି ରମ୍ଭ ସୂତା, ଠିଆ ହୋଇଣ ରହିଲେ ମନେ କରି ଚିନ୍ତା। ଏ ବାରତା ସହସା ଯେ ଉମା ମହେଶ୍ୱର, କୈଳାସପୁରେ ଥାଇ ଜାଣିଲେ ସତର। ସେ କାଳରେ ଭିନ୍ନ ଭିନ୍ନ ସ୍ଥାନେ ଉମା ଶିବ ରହିଥିଲେ ଆନନ୍ଦରେ ଦେବୀ ମହାଦେବ। ପାର୍ବତୀ ନାତୁଣୀ ଡାକ ଶୁଣି ତତକ୍ଷଣ, ସ୍ୱାମୀ ସଦାଶିବ ପାଶେ କରିଲେ ଗମନ। ଶିବଙ୍କ ପାଶେ ପହଞ୍ଚି ପାର୍ବତୀ ତକ୍ଷଣ, ବୋଇଲେ ମୋ ବାର୍ତ୍ତା ଏକ ଶୁଣ ହେ ଈଶାନ। ଆମ୍ଭର ନାତୁଣୀ ସେହି ଗଣେଶ ନନ୍ଦିନୀ, ପଣ ରକ୍ଷା ସେ ଚତୁର୍ଭୁଜ କରି ପୁଣି। ମାଗୁଛି ଆୟୁଧ ଏବେ ମୋତେ କର ବାଳ, କି କରିବି ଉପାୟ କୁହ ଚନ୍ଦ୍ରଶେଖର। ସତୀ ବାର୍ତ୍ତା ଶୁଣି ନିଜେ କୁହନ୍ତି ଈଶାନ, ସମ୍ପ୍ରତି ସନ୍ତୋଷୀ ମୋତେ କରୁଛି ସ୍ମରଣ। ମାଗୁଅଛି ଆୟୁଧ ଯେ ମୋତେ ସେ ତ୍ରିଶୂଳ, କି କରିବା କୁହ ଭଲେ କୁହ ଗୋ ପଥର। ଏହା ଶୁଣି ଗିରିରାଜ ଯେ ମା କହୁଛନ୍ତି, କି କରିବା ସନ୍ତୋଷୀ ଆମ ପଣ କରିଛି। ନ ହୋଇଲେ ପଣ ରକ୍ଷା ହେବି ଅପମାନ, ତା ସହିତ ଆମ୍ଭ କୂଳ ତିରସ୍କୃତ ପୁଣ ହୋଇବ। ତେଣୁ ନାତୁଣୀ ଡାକୁଅଛି ଯଦି, ପାଶକୁ ତା ଶୂଳ ଖଡ଼ଗ ଦିଅ କ୍ଷିପ୍ରେ ଭେଦି। ଏହା ଶୁଣି ସଦାଶିବ ବୋଇଲେ ଶୂଳକୁ, କ୍ଷିପ୍ରେ ତୁହି ଚଳି ଯାଅ ସନ୍ତୋଷୀ ପାଖକୁ। ପାର୍ବତୀ ନ କରି ଡେରି ନିଜ କର ବାଳ, ପେକ୍ଷଣ କରିଲେ ସନ୍ତୋଷୀ ପାଶେ ସତର। କରବାଳ ସହିତରେ ତ୍ରିଶୂଳଟି ଗଲା, ଶୂନ୍ୟ ମାର୍ଗେ ଦେବୀ ହସ୍ତେ ପ୍ରବେଶ ହୋଇଲା। ତାହାପରେ ନାରାୟଣ ଦେବୀଙ୍କୁ ବୋଲନ୍ତି, ଆନବେନି ହସ୍ତ ତବ ଶୂନ୍ୟ ରହିବ କି? ଏହା ଶୁଣି ମହାଦେବୀ ନାସ୍ତି ବାଣୀ କରି, ହସ୍ତାଞ୍ଜଳି ପୁଟେ ବୋଲି ଅତି ଧୀର କରି। ଜୟ ମାଗ ମହାଲକ୍ଷ୍ମୀ ମାଧବ ଘରଣୀ, ଅଲେଇବା ଉଳି ତୁହି ସାଗର ଦୁଲଣୀ। ପ୍ରଭୁ ଦାମୋଦର ପାଶେ ଥାଇ ମୋ ବଚନ, ଶୁଣ ଶୁଣ ଅନୁରୋଧ କରୁଛି ଯେ ପୁଣ। ଗଣନାଥଙ୍କ ମାନସ କନ୍ୟା ମୁଁ ସନ୍ତୋଷୀ, ପାଖରେ ତୁମ୍ଭର ଅଳି କରେ ମୁଁ ଭରସି। ଏହି ଅଳି ମୋର ପଣ ରକ୍ଷା ଲାଗି ତୁମେ ରଖ ରଖ କହୁଅଛି ଡାକି ବର୍ତ୍ତମାନେ। ଅନ୍ନଥାଳ ଗୋଟି ମୋର ହସ୍ତେ ଦିଅ ମାତା, ନଦେଲେ ଯେ ସୁନିଶ୍ଚିତ ହେବି ଚିରସ୍ମୃତା। ଦେବତା କୂଳରେ ଜନ୍ମ ହୋଇଣ ମୁଁ ଯଦି, ଲଭିବୁ ଅପମାନକୁ ତେବେ ଖଟା ବୁଦ୍ଧି। ସମଗ୍ର ଦେବତା ବଂଶେ ହେବ ଅପମାନ, ସତ୍ୟ ସତ୍ୟ ତିନି ବାର ସତ୍ୟ ଏହା ପୁଣ।
ପ୍ରାର୍ଥନା ସନ୍ତୋଷୀ କରିବା କାଳରେ ଲକ୍ଷ୍ମୀ ନାରାୟଣ ପାଦ ପାଶେ ଥାନ୍ତି ଏହି କ୍ଷଣି। ସନ୍ତୋଷୀ ଡାକକୁ ଶୁଣି ଗଣେଶ ନନ୍ଦିନୀ ଅନ୍ନଥାଳ ମାର୍ଗେ ପଣ ରକ୍ଷା ଲାଗି ପୁଣି। ନାରାୟଣ ଏହା ଶୁଣି ବୋଇଲେ ତ୍ୱରିତ, ଶୂନ୍ୟ ମାର୍ଗରେ ତାହାକୁ ପଠାଅ ମୋ ବାକ୍ୟ। ନାରାୟଣ କଥା ଶୁଣି ବରୁଣ ନନ୍ଦିନୀ ସନ୍ତୋଷୀ ପାଶେ ଥାଳକୁ ପେଶିଲେ ତକ୍ଷଣି। ଆନନ୍ଦ ମନେ ସନ୍ତୋଷୀ ଏକ ହସ୍ତେ ଶୂଳ, ଅପର ହସ୍ତେ ଧରିଲେ ତୀକ୍ଷ୍ଣ କରବାଳ। ପୁଣି ଏକ ହସ୍ତ ମଧ୍ୟେ ରଖି ଅନ୍ନଥାଳ, ଅପର ହସ୍ତ ଆଶିଷ ମୁଦ୍ରା ଯେ ସତୋର। କରି ପଦ୍ମ ଆସନରେ ମାୟା ସିଂହାସନ ରଚନା କରିଣ ସ୍ଥାପିଲେ ନିଜ ସ୍ଥାନ। କ୍ଷଣକାଳେ ବାରତା ଏ ମର୍ତ୍ତ୍ୟ ପାତାଳେ ବ୍ୟାପିଗଲା ମନେ ରଖ ଏ ଗିର ସତରେ। ସନ୍ତୋଷୀ ମର୍ତ୍ତ୍ୟରେ ନିଜ ଯଶ ରକ୍ଷା ଲାଗି ଯାଇଅଛି ଆନନ୍ଦରେ ଆୟୁଧକୁ ମାଗି। ସମ୍ପ୍ରତି ସ୍ୱରୂପ ବନେ ଦେଖାଏ ନିଜର, ସମସ୍ତେ ଦର୍ଶନ ଲାଗି ହେଲେ ଆଗ ଭୋର। ନକରି ବିଳମ୍ବ ମାତା ଆୟୁଧ ସରବ ଧରିଣ ଆସନରେ ବସିଲେ ଯେ ଦେବ। ଗଣ ଆଉ ନର ଗଣ ନାଗ କନ୍ୟା ଗଣ କୁସୁମ ବୃଷ୍ଟି କରିଲେ ଉପରେ ତକ୍ଷଣ। ନାରୀଗଣ ଦେବୀଙ୍କର ନିଜ ରୂପ ଦେଖି ଆନନ୍ଦ ମନେ ବୋଇଲେ ସର୍ବେ ହସି ହସି। ସମ୍ପ୍ରତି କରିବା କିସ କୁହ କୁହ ତୁମେ, କହୁଛନ୍ତି ଦେବୀ ସର୍ବେ ବସ ଏଇ ଜାନେ। ସୁଦୂର ରୁଦ୍ରପୁରକୁ କରିବା ଗମନ, ସେଠାରେ କରିବା ନ ଯାହା ତ କରମ। ଏହା ଶୁଣି ଅତି ଖୁସି ହୋଇଣ ସରବେ, ଯାନ ଆରୋହଣ କରି ଚାଲିଲେ ଗରବେ। ଯାଉ ଯାଉ ପଥେ ଏକ ନିଘଞ୍ଚ ଅରଣ୍ୟ ଦେଖିଲେ, ପୁଛିଲେ ମାତା ସେହି ନାରୀଗଣ। ଏଠାବରୁ ରୁଦ୍ରପୁର ଅଟେ କେତେ ଦୂର, ବୁଝାଇଣ କହ ମତେ ଶୁଣି ମୋର ଗିର। ନାରୀମାନେ କହୁଛନ୍ତି ଶୁଣ ଠାକୁରାଣୀ, ଏ ବିପିନ ଶେଷ ହେବ ସେହି ଗ୍ରାମ ପୁଣି। ତହୁଁ ଦେବୀ ସେହିଠାରେ ହେଲେ ଅବତୀର୍ଣ୍ଣ, ନାରୀମାନଙ୍କୁ ବୋଇଲେ ଏଠି ତବ ସ୍ଥାନ। ଏହିଠାରେ ରୁହ ତୁମେ ଆମେ ଯାଇ ଦୁଇ, ସେଠାରୁ କାର୍ଯ୍ୟ ସାରିଣ ଫେରିବୁ ଯେଇ। ଏହା ଶୁଣି ନାରୀଗଣ ସମ୍ମତି କରିଣ, ସେହି ଅରଣ୍ୟ ମଧ୍ୟରେ ରହିଲେ ତକ୍ଷଣ। ସନ୍ତୋଷୀ ସହିତେ ଜାଣ ସେ ପାପ ପୁରୁଷ, ପଦବ୍ରତେ ଅନ୍ୟ ରୂପ ହୋଇ ହସ ହସ। ମୁଖ କରିଣ ଚାଲିଲା ସେହି ରୁଦ୍ରପୁର, କ୍ଷଣକାଳ ମଧ୍ୟେ ପହଞ୍ଚିଲେ ଗ୍ରାମେ ପୁଣ। ଗ୍ରାମର ଆରମ୍ଭେ ପହଞ୍ଚିଣ ସେହି ବେନି, ପାପ ପୁରୁଷକୁ ଦେବୀ ସହସା ତକ୍ଷଣି। ବୋଇଲେ ସେ ରଘୁଦାସ ଘର ଗୋଟିକିଏ, ଚିହ୍ନିବା ତ ଆମ ପକ୍ଷେ କଷ୍ଟକର ହୁଏ। ତେଣୁ କରିକି କରିବା ଆମେ ବେନି ଜଣ, ତହୁଁ ପାପ ପୁରୁଷ ଯେ ବୋଇଲା ତକ୍ଷଣ। ଚାଲ ଏକ ଭିକାରୀ ଓ ଭିକାରୁଣୀ ବେଶ ହୋଇବେନି ପଚାରିବା ରଘୁଦାସ ବାସ। ନିଶ୍ଚିତ ଭାବରେ କେହି ଆମକୁ ବତାଇ ଦେବେ, ତାହା ପରେ କର୍ମ କରିବାଟି ଦୁଇ। ଏହା ଶୁଣି ଦେବୀ ଆଉ ସେ ପାପ ପୁରୁଷ ଦୁହେଁ ମିଶି ହୋଇଗଲେ ଭିକାରୀର ବେଶ। ଭିକାରୀ ବେଶ ହୋଇଣ ଏକ ଗ୍ରାମ ନର, କେଉଁଠାରେ ରଘୁଦାସ କୁହ ଗୃହ ତାର? ତହୁଁ ସିଏ କୋଠାଟିକୁ ଦେଖାଇଣ ଦେଲା। ମହାମାଇ ଆଉ ସୁଖେ କରିଲେ ଯେ ହେଳା। ପାପୀ ପୁରୁଷକୁ ନେଇ ତା ଗୃହ ନିକଟେ ଛାଡ଼ିଣ ବୋଇଲେ ଗ୍ରାସ କରିଣ ତୁରିତେ। ସାନ ପୁଅ ସାନ ବୋହୂ ଏ ଘର ମଧ୍ୟରେ ବସି କରି ଖାଉଛନ୍ତି ଜଣାଯାଏ ବାରେ। ଏଣୁ କରି ତୁମେ ତାର ଶାସକ ଗ୍ରାସିବ, ତାହା ପରେ ନିର୍ଦ୍ଦେଶ ତା ଅନ୍ତରେ ଦେବ। ଅତ୍ୟାଚାର କରିବେ ସେ ଲୀଳାବତୀ ପରେ, ସାନ ପୁଅ ଘର ଛାଡ଼ି ରହିବ ବାହାରେ। ଏପରି କରିବ ଯେନେ ସେ ସାନ ବୋହୂକୁ ପଠାଇବ ଆନନ୍ଦରେ ବିପିନ ମଧ୍ୟକୁ। ତାହାପରେ କର୍ମମାନ ସମ୍ପାଦନ ମୁହିଁ କରିବି ନିଶ୍ଚୟ ତୁମ୍ଭଙ୍କୁ କହିଦିଅଇ। ଏହା ଶୁଣି ଯେହି ପାପ ପୁରୁଷ ସତରେ ହଁ ଭରିଲା ଅତୀବ ଆନନ୍ଦ ଯେ ମନରେ। ତହୁଁ ମହାଦେବୀ ତାକୁ ଏକ ଗୋଟି ମୂଷା କରିଣ ସାଧବ ଘରେ ଛାଡ଼ିଲେ ସହସା। ଆନନ୍ଦରେ ସେହି ପାପ ପୁରୁଷ ହୋଇଣ ରାତ୍ର କାଳେ ଅମାରରେ ରହିଲାଟି ପୁଣ। ଫେରି ଆସିଲେ ସନ୍ତୋଷୀ ଆନନ୍ଦେ ବିପିନ, ଯେଉଁଠାରେ ରହିଥିଲେ ସେହି ନାରୀଗଣ। ବନସ୍ତ ମଧ୍ୟରେ ଦେବୀ ଆନନ୍ଦେ ରହିଲେ, ପାପ ପୁରୁଷ ସାଧବ ଗୃହେ ପ୍ରବେଶିଲେ। ଏହାପରେ ବର୍ତ୍ତମାନ ସବୁ ମୁଁ ବୁଝାଇ କହୁଅଛି ସୁଜ୍ଞ ଜନେ ଶୁଣ ମନ ଦେଇ। ସନ୍ତୋଷୀ ପୁରାଣ ଅଟେ ପବିତ୍ର ଚରିତ, ପଢ଼ିଲେ ଶୁଣିଲେ ଦୁଃଖ ହୁଅଇ ଦୂରିତ। ଅଟଇ ପବିତ୍ର ଏହି ସନ୍ତୋଷୀ ପୁରାଣ, ଚନ୍ଦ୍ରଶେଖର ଯେ ଦେବୀ ପାଦରେ ଶରଣ। ପାପର ପ୍ରଭାବ ତଥା ସାନ ପୁଅ ଜୟନ୍ତର ବିଦେଶ ଗମନ। ହରସେ କହନ୍ତି ଗିର ପ୍ରଭୁ ବେଦବର, ଆନର ସେ ଦିଅ ଚିତ୍ତ କହୁଛି ଏଥର। ପୁରାଣ ମଧ୍ୟରେ ଜାଣ ଏହି ଉପାଖ୍ୟାନ, ସବୁଠାରୁ ଅଟଇଟି ପୁଣି ଯେ ଉତ୍ତମ। ପୁରାଣ ପ୍ରେମୀ ଆନନ୍ଦେ କର ହେ ଶ୍ରବଣ, ପବିତ୍ର ଆଖ୍ୟାନ ଏହି ସନ୍ତୋଷୀ ପୁରାଣ। ଜନନୀକୁ କରି ଧ୍ୟାନ ଲେଖୁଅଛି ମୁହିଁ, ଭଲ ମନ୍ଦ ନ ବାଛିବ କହୁଛି ବୁଝାଇ। ସନ୍ତୋଷୀ ନିଜର କୀର୍ତ୍ତି ଏହି ମର୍ତ୍ତ୍ୟପୁରେ ବିରାଜିବ ଲାଗି ଶୁଣ କିସ କରିଥିଲେ। ପାପ ପୁରୁଷକୁ ମାତା କରିଣ ଇନ୍ଦୁର, ଛାଡ଼ିଗଲେ ଆନନ୍ଦରେ ସାଧବର ଘର। ନିଜେ ଫେରିଗଲେ ସୁଖେ ବନସ୍ତ ମଧ୍ୟକୁ, ଯେଉଁଠାରେ ସାଥୀମାନେ ପ୍ରତୀକ୍ଷାରେ ତାଙ୍କୁ ରହିଥିଲେ ସେହିଠାକୁ ଗଣେଶ ନନ୍ଦିନୀ ଚାଲିଗଲେ ଯେ ଆନନ୍ଦ ମନେ ତତକ୍ଷଣେ। ସାଧବ ଗୃହରେ ପାପ ମୂଷିକ ରୂପରେ ରହିଗଲା ଜାଣ ଅତି ଆନନ୍ଦ ମନରେ। ଏହାପରେ କଥା ମାନ ମନ ଦେଇ ଶୁଣ, ପବିତ୍ର ପୁରାଣ ଏଇ ଆହେ ସୁଜ୍ଞଜନ। ପାପ ପୁରୁଷ ଇନ୍ଦୁର ହୋଇ ସାଧବର ଘରେ ରହିଥାଏ ପୁଣି ଆନନ୍ଦ ମନର। ଦେଖିଲା ଯେ ମାଧବର ପୁତ୍ର 7 ଜଣ, ଚଳୁଥାନ୍ତି ଯେନେ ରାମ ଆଉ ଲକ୍ଷ୍ମଣ। ସାଧବାଣୀ ସବୁ ପୁତ୍ରମାନଙ୍କୁ ସୁଖରେ ଦେଖଇ ଚାହଇଁ ପୁଣି ଆନନ୍ଦ ମନରେ। କୁଳବଧୂ 7 ଜଣ ଯେନେ ତାର ଝିଅ, ସେହିପରି ସମସ୍ତଙ୍କୁ କରୁଥାଏ ସ୍ନେହ।
ସ୍ନେହ ଭରେ ପୁତ୍ର ବଧୂ ମାତାଙ୍କୁ ଯେ ସଦା ଜୀବନ୍ତ ଦେବତା ପରି କରୁଥାନ୍ତି ପୂଜା। ସାଧବାଣୀ ଆନନ୍ଦରେ ଦେବ କର୍ମମାନ କରିଣ ସଦା ସର୍ବଦା କରୁଥାଏ ଧର୍ମ। ଅତିଥି ସେବାକୁ ସେହି ସାଧବାଣୀ ସୁଖେ କରୁଥାଏ ସରବଦା ହରଷିତ ମୁଖେ। ସାଧବାଣୀର ଯେ ସାତ ଅଟନ୍ତି କୁମର, 6 ଗୋଟି ବ୍ୟବସାୟ କରନ୍ତି ଆବର। ଷଡ଼ପୁତ୍ର ବଧୂ ଯାକ ଗୃହ କର୍ମମାନ କରୁଥାନ୍ତି ଆନନ୍ଦରେ ନୋହି ଆମ ମନ। ସବୁଠାରୁ ସାନ ପୁତ୍ର ଅଟଇ ଜୟନ୍ତ, ନିଏ ନାହିଁ କେବେ ଯିଏ ବାଣିଜ୍ୟ ବୋଇତ। ଏମାନଙ୍କ ରୋଜଗାର ଘର କୋଣେ ରହି ସରବଦା ଯେ ଆନନ୍ଦ ମନେ ଖାଉଥାଇ। ଏହା ଦେଖି ଲୀଳାବତୀ ମଧ୍ୟ ସେହିପରି କରେ ନାହିଁ ଗୃହ କର୍ମ ନିଜ ମନ କରି। ତଥାପି ଜୟନ୍ତ ଆଉ ସେ ଲୀଳାବତୀକୁ ପାଟି ଫିଟାଇ କିଞ୍ଚିତ ନ କୁହନ୍ତି ତାଙ୍କୁ। ଶାଶୁ ଲଏ ଯା ମାନେ ସେ ସାନ ଯାକୁ ଭଉଣୀ ତୁଲ୍ୟ ସର୍ବଦା ଦେଖନ୍ତି ତାହାକୁ। ଲୀଳାବତୀକୁ କଦାପି ଗୃହ କାମ କରି ଯାଅ ବୋଲି ନ କୁହନ୍ତି ଜାଣ ହେ ଆବରି। ଏହା ଶୁଣି ଦେଖି ଦେଖି ସେ ପାପ ପୁରୁଷ ମନେ ମନେ ଚିନ୍ତୁଥାଏ ସାଧବାଣୀ ଏକ। ତାହା ଦେଶରେ ଏହି ଘର ଚଳୁଥାଏ, ତେଣୁ କରି ତାକୁ ଯଦି ଗ୍ରାସ କରାଯାଏ ସବୁ କିଛି ଅବିଳମ୍ବେ ଓଲଟ ପାଲଟ ହୋଇଯିବ। ଏହି ବାଣୀ ଅଟେ ମୋର ସତ୍ୟ। ଏପରି ଭାବରେ ଖୋଜୁଥାଏ ରହି ଗୃହେ, ଶୁଣ ଶୁଣ ଦେଇ ମନ କର୍ଣ୍ଣ ସୁଜ୍ଞ ଜନେ। ଅଟଇ ବିଚିତ୍ର ଅତି ବିଧିର ବିଧାନ, ବିଚିତ୍ର ବିଧିର ଜାଣ ଅଟଇ ବିଧାନ। ସେହି ଏକ ଦିନ ବାର୍ତ୍ତା ମନ ଦେଇ ଶୁଣ, ସାନ ମଝିଆ ପୁତ୍ରର ଗୋଟିଏ କୁମର। ଜନ୍ମ ହୋଇଲା ସେହି ସାଧବର ଘର, ବଡ଼ ଲୋକ ଘର ପୁଣି ବଡ଼ ଲୋକି କଥା। କି ବର୍ଣ୍ଣନା କରିବି ମୁଁ ସେହି ଯେଉଁ ବାର୍ତ୍ତା ଘଟିଗଲା ମନେ ରଖ ଏହି ଘଟଗଣ। ଗୁରୁବାର ପଡ଼ିଥିଲା ଏକବିଂଶ ଦିନ, ମାଛ ମାଂସ ପଲାଉ ସରବେ କରିଣ। ଗ୍ରାମବାସୀଙ୍କୁ ଆନନ୍ଦେ ଦେଲେଟି ଭୋଜନ। ରାତ୍ର କାଳେ ହେଲା ଗୃହେ ସତ୍ୟନାରାୟଣ, ପାଲା ଅନ୍ତେ ସାଇ ଭାଇ କରିଲେ ଭୋଜନ। ଭୋଜନ କରିଣ ଭୁରି ଭୁରି ପରଶଂସା, ସାଧବ ଘରକୁ କର ଚଳିଲେ ସହସା। ତାହା ପରେ ପର ଘର ଲୋକେ କରିଲେ ଭୋଜନ, ଆଇଁଷରେ ଲଗା ଥିଲା ସେ ଭାତ ତିଅଣ। ଏ ବାରତା ଉତ୍ସବରେ ଭଳି କାହା ମନେ ନଥିଲାଟି ଜାଣି ରଖ ସର୍ବ ସୁଜ୍ଞ ଜନେ। ପ୍ରଥମ ଗୁଣ୍ଡାକୁ ସେହି ସାଧବାଣୀ ଆଗ ଉଦର ମଧ୍ୟକୁ ନେଇ କଲା ଜାଣ ରାଗ। ବୋଇଲା ମହିଷ ଦ୍ରବ୍ୟ ଏହି ଗୁରୁବାରେ ଖାଉଛ କିପରି ଲକ୍ଷ୍ମୀ ଛାଡ଼ି ଯିବେ ହେଳେ। ତହୁଁ ବୋହୂମାନେ ପୁଣି ଅନ୍ୟ ଦ୍ରବ୍ୟ ଆଣି ଖାଇଲେ ତାହାକୁ ଛାଡ଼ି ଦେଲେ ତତକ୍ଷଣି। ପରନ୍ତୁ ଲକ୍ଷ୍ମୀ ବାରରେ ବୃଦ୍ଧା ସାଧବାଣୀ କିଛି ଅନ୍ନ ଉଦରକୁ ନେଇଥିଲା ଜାଣି। ଆନନ୍ଦିତ ହୋଇଲା ଯେ ପାପ ଯେ ପୁରୁଷ, ମିଳିଲା ସୁଯୋଗ ବୋଲି ହେଲା ହସ ହସ। ରାତ୍ର କାଳେ ଗୃହ କୋଣେ ଶୟନ ଅର୍ଥରେ କୁଳବହୁ ସାଥେ ସାଧବାଣୀ ଆନନ୍ଦରେ।
ଗଲା ଜାଣ ଶୟନରେ କରିଲା ଶୟନ, ପାପ ପୁରୁଷ ବିଳମ୍ବ ନ କରିଲା ଜାଣ। ଧାନ ମାରକୁ ତେଜିନ୍ଦର ରୂପକୁ ତ୍ୟାଗ କରି ଛାୟା ଏକ ହୋଇଲା ଯେ ତାକୁ। ସାଧବାଣୀକୁ ଯେ ଗ୍ରାସ କରିବା ନିମିତ୍ତ ଆନନ୍ଦ ମନରେ ତାର ଗୃହରେ ତୁରିତ ପ୍ରବେଶ କରିଣ ତାର ଶରୀରରେ ଲୀନ ହୋଇଗଲା ନରସ ଶୁଣ ସୁଜ୍ଞ ଜନ। ରାତ୍ର ପାହି ପ୍ରଭାତଟି ସବୁଦିନ ପରି ହୋଇଗଲା ଜାଣି ରଖ ସରବେ ଆବରି। ଦିନମଣି ଦିବାକର ପଶ୍ଚିମ ଆକାଶେ ଉଦୟ ହୋଇଣ ସୁନା କିରଣ ପ୍ରକାଶେ। ସମସ୍ତେ ଉଠିଲେ ଜାଣ ଶଯ୍ୟା ତ୍ୟାଗ କରି, ସାଧବାଣୀ ଉଠିଲା ଯେ ସବୁଦିନ ପରି। ଜୟ ମା ସନ୍ତୋଷୀ।